ଓ ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ଆନନ୍ଦଚନ୍ଦ୍ର ଭଗବାନ କି ଜୟ, ସତ୍ୟାନନ୍ଦ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣ ମହାରାଜ କି ଜୟ, ଭରତ ମହାରାଜ କି ଜୟ, ଶତ୍ରୁଘ୍ନ ମହାରାଜ କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ସୂର୍ଯ୍ୟ ଦେବତାଙ୍କୁ ଜୟ, ଚନ୍ଦ୍ର ଦେବତାଙ୍କୁ ଜୟ, ପବନ ଦେବତାଙ୍କୁ ଜୟ, ଅଗ୍ନି ଦେବତାଙ୍କୁ ଜୟ, ଜଳ ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଇଏ ବହୁତ ଭକ୍ତି ମାର୍ଗ କଥା, ପୁଣ୍ୟମୟ କଥା। ଏ ରାମାୟଣ କଥା ଶୁଣିଲେ ବହୁତ ପୁଣ୍ୟ ଅର୍ଜନ ହୁଏ। ଆପଣମାନେ ଶାସ୍ତ୍ର ଶୁଣିଥିବେ। କ'ଣ କରିବା, ଏ ତ କଳିଯୁଗ, କିଏ ମାନୁଛି? ଆଜି ସେ ଦେଖିଲେଣି 600, କାଲି 14, 12, 10। ଏ ଏତିକିର ମୋର ଶ୍ରୋତା ବନ୍ଧୁଙ୍କର କି ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କର, ସେ ଯିଏ ଦିନ ରାତି କରୁଛି ସେ ଜାଣିଛି। ହଉ, ଠିକ୍ ଅଛି। ମର୍ଯ୍ୟାଦା ପୁରୁଷ ରାମ କହିବା ଅନୁସାରେ ଦେଉଳିଆଣି ତ ନାନ୍ୟବଳ, ଯାହା ଉପରବାଲାର ଇଚ୍ଛା ଥିବ ତାହା ହେବ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ ପରବୁଦ୍ଧିରେ ପର ଗେଟ କିଏ ଗୋଟେ କ'ଣ କହିଦେଲା, ଇଏ ଗୋଟେ ନିଜର ପତ୍ନୀକୁ ପରିତ୍ୟାଗ କରିବା ଉଦ୍ଦେଶ୍ୟରେ ଲାଗିଛନ୍ତି। ହଉ, ଆପଣମାନେ ଶୁଣିଥିଲେ ମନ୍ତ୍ରୀ କହିବା ପରେ ତାପରେ ମର୍ଯ୍ୟାଦା ପୁରୁଷ ରାମ ଦିନେ ରାତ୍ରରେ ଘର ଘର ଯେତେ ବାଟ ପାରୁଛନ୍ତି ବୁଲି ହେଲା। ଆଉ ପ୍ରଜାମାନେ ଶୋଇବା ପରେ ଘର ଘର ଯାଇ କାନ ଡେରିକି ଶୁଣିଲେ, କାଳେ କେଉଁଠି କିଛି କଥାବାର୍ତ୍ତା ହେଉଛନ୍ତି କି। ଗୋଟେ ରାତିରେ କେତେ ବାଟ ନ ଯାଇ ହେବ, ବୁଲି ବୁଲିକି ମାତ୍ର ଜଣେ। ଶାସ୍ତ୍ର କହିଛି ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ। ତଥାପି ମର୍ଯ୍ୟାଦା ପୁରୁଷ ରାମ ଭୁଲିଗଲେ। ସେ କ'ଣ କରିବେ? ତମ ରାଶି ତ ଯାଇନି ଏପର୍ଯ୍ୟନ୍ତ। ଆପଣ ଯେଉଁ ଶୁଣିଥିଲେ ପୂର୍ବରୁ, ଯେତେବେଳେ ନାରଦ ଋଷି, ପର୍ବତ ଋଷି ଶ୍ରୀମତୀ କନ୍ୟା ନେବା ଉଦ୍ଦେଶ୍ୟରେ ଏଇ ନିଜେ ସେଇ ରାମ ନିଜେ କନ୍ୟାକୁ ଚୋରି କରିକି ଆଣିଥିଲେ।
ଭାଲୁ ମାଙ୍କଡ଼ କଲେ ସେଇ, ତଥାସ୍ତୁ କହିଲେ ସେଇ, କନ୍ୟାକୁ ଆଣିଲେ ସେଇ। ଆଉ କର୍ମଫଳ ଭୋଗିବେନି, ଦେବତା ହେଲେ ସୁଦ୍ଧା କ'ଣ ପାରିଯିବ ନା? କର୍ମଫଳ ତ ଯୁଗେ ଯୁଗେ ଭୋଗିବାକୁ ପଡ଼ିବ। ସେଇ ପତ୍ନୀ ଲକ୍ଷ ଲକ୍ଷ ରାଜା, ଆପଣମାନେ ତ ଶୁଣିଥିବେ, ଶିବଧନୁ କେହି ଭାଙ୍ଗି ପାରିଲେନି। ମର୍ଯ୍ୟାଦା ପୁରୁଷ ରାମ ଭାଙ୍ଗିଲେ। ଭାଙ୍ଗିକି କେତେ ଦିନ ଅଯୋଧ୍ୟାରେ ରହିଛନ୍ତି, ବନବାସ ଗଲେ। କେତେ ଦିନ ବନବାସ ବା ରହିଛନ୍ତି? 14 ବର୍ଷରୁ 13 ବର୍ଷ ରହିଛନ୍ତି। ରାବଣ ନେଇକି ଅଶୋକବନରେ ବର୍ଷା ରଖିଲା। ପୁଣି ସେଠୁ କୌଣସି ପ୍ରକାର ଏତେ ଅଗ୍ନି ସାକ୍ଷୀ ଦେଇ ସବୁ କରି ଆସିଲା ପରେ ପୁଣି ଏ କାଣ୍ଡ ସୃଷ୍ଟି ହେଲାଣି, ଫେର ବିଚ୍ଛେଦ। ଏ ତ କମ ଦିନ ନୁହେଁ। ଲବକୁଶ ଜନ୍ମ ହେବେ, ବଡ଼ ବଡ଼ ହେବେ, ସିଏ ଫେରେ ବହୁତ ଦିନ। ତାପରେ ତ ଆଉ ମର୍ଯ୍ୟାଦା ପୁରୁଷ ରାମ ସୀତା ଦେବୀଙ୍କୁ ଗ୍ରହଣ କରିନାହାନ୍ତି, ପାତାଳକୁ ଯିବେ। ଦେଖନ୍ତୁ, ଦେବତାମାନଙ୍କର ବି ଭୋଗାଭୋଗ ଅଛି। ହଉ, କହିଲେ ଲକ୍ଷ୍ମଣ, ପୂର୍ବରୁ ତୁମକୁ ଶପଥ କରିଥିନି, କରେଇଥିନି, କହିଥିଲ ମୋ ଆଜ୍ଞା ଲଙ୍ଘନ କରିବନି, ମନେ ପକା। କ'ଣ କରିବେ, ସତ୍ୟରେ ତ ସବୁ ଅନ୍ଧ। ତମେ କିନ୍ତୁ ସୀତାକୁ କହିବନି। ଯାହା ହଉ, ଗୋଟେ ତ କ୍ରାଇଟେରିଆ ଥିଲା। ସୀତା ଦେବୀ କହିଥିଲେ ମର୍ଯ୍ୟାଦା ପୁରୁଷ ରାମକୁ, ମୁଁ ଟିକେ ଋଷିଙ୍କ ତପୋବନ ଦେଖିବାକୁ ଯିବି ଆଉ ଦାନ ଧ୍ୟାନ କରିମି ତାଙ୍କ ପତ୍ନୀକୁ କନ୍ୟାକୁ, ଏକଥା କହିନଥିଲେ। ଋଷିଙ୍କ ଆଶ୍ରମ ଦେଖିବାକୁ ଯିବି ଏକଥା କହିଥିଲେ। ମର୍ଯ୍ୟାଦା ପୁରୁଷ ରାମଙ୍କର ମନରେ ଥିଲା। କହିଲେ ଲକ୍ଷ୍ମଣ, ସେଇ କ୍ରାଇଟେରିଆ ନେଇଯିବା, ତମେ ନେଇକି ଯିବ। ରାଜାଙ୍କର ଆଜ୍ଞା, ଖାଲି ଭାଇର ତ ଆଜ୍ଞା ନୁହେଁ, ରାଜାଙ୍କର ଆଜ୍ଞା। ଯାହା ହଉ, ତିନି ଭାଇଙ୍କୁ ଡାକି ସମସ୍ତଙ୍କୁ ଶୁଣେଇ ମର୍ଯ୍ୟାଦା ପୁରୁଷ ରାମ ଅନ୍ତପୁରକୁ ଯିବା ପୂର୍ବରୁ କାଲିକା କାର୍ଯ୍ୟ ତୋତେ ଲକ୍ଷ୍ମଣ ଲାଗିଲା କହିଦେଲେ, ଅନ୍ତପୁରକୁ ଚାଲିଲେ। ତିନି ଭାଇ ଯାକେ ନିଜ ନିଜ ରୁମ୍ ଗଲେ। ମନ ତାଙ୍କର ଭଲ ନଥାଏ। ଅନ୍ତପୁରେ ଯାଇ ମର୍ଯ୍ୟାଦା ପୁରୁଷ ରାମ ରାଜାହାର ପଲଙ୍କ, ହଜାରେ ପଲଙ୍କ ଆମର ଯୋଡ଼ିଦେଲେ ବି ତାଙ୍କ ମୂଲ୍ୟକୁ ସରି ହେବେନି। ଯାହା ହଉ, ଯାଇକି ବସିଲେ। ସୀତା ଦେବୀ ସତୀ ନାରୀ ନା, ଆମର କ'ଣ ପତ୍ନୀମାନେ ପୁରୁଷ ଲୋକ ଘରେ ଥାଆନ୍ତୁ କି ନଥାନ୍ତୁ, ଖାଆନ୍ତୁ କି ନ ଖାଆନ୍ତୁ, ଗଲେ ତାଙ୍କର ଖାଇଦେଲେ ଶୋଇଲେ। ଅଧିକାଂଶ, ସମସ୍ତେ ନୁହନ୍ତି, ଅଧିକାଂଶ ନିର୍ଦ୍ଦେଶ ଏଟା ଆଣ ସେଟା ଆଣ। କିନ୍ତୁ ସୀତା ଦେବୀଙ୍କ ପାଖରେ ସେ କଥା ନଥିଲା। ଉଜାଗର ଅଛନ୍ତି। ମର୍ଯ୍ୟାଦା ପୁରୁଷ ରାମ ପହଞ୍ଚିଲେ, ବହୁତ ରାତି ହେଲାଣି ସେତେବେଳକୁ, ବସିଛନ୍ତି। ପହଞ୍ଚିଗଲେ ମର୍ଯ୍ୟାଦା ପୁରୁଷ ରାମ। ସୀତାଙ୍କୁ ଦେଖିକି ଆଉ ତାଙ୍କର ଧୈର୍ଯ୍ୟ ରହିଲାନି।
ଅପବାଦ ଯୋଗୁଁ ସିନା ଏ ଜିନିଷ କରୁଛନ୍ତି, କ'ଣ କରିବେ? ଦୈବ ତ ନାନ୍ୟ ବଳଂ, ଯେତେବେଳେ ଯାହା ହେବାର ଥିବ ହେବ, ତାପରେ କର୍ମଫଳ ବି ଭୋଗିବାକୁ ପଡ଼ିବ। ବହୁତ ଦୁଃଖ କଲେ ସୀତାଦେବୀଙ୍କୁ ଚାହିଁକି। ପ୍ରକାଶ କରୁନାହାନ୍ତି ମର୍ଯ୍ୟାଦା ପୁରୁଷ ରାମ, ମନେ ମନେ କହୁଛନ୍ତି। ମନେ ମନେ ବୋଇଲେ ଗୋ କାମିନୀ ରତନ, ମୋତେ ବିବାହ ହୋଇ ଦୁଃଖେ ଗଲା ତୋର ଦିନ। ମନେ ମନେ ପ୍ରକାଶ କରୁନାହାନ୍ତି। ପୁଣି ଭାବୁଛନ୍ତି କି କାଳରେ ଦୈବ ଆଣିକି କି କଷ୍ଟ ଦେଲା, ଗୋଟେ ନିର୍ଦ୍ଦୋଷ ଲୋକର ମୁଣ୍ଡରେ ବଜ୍ର ପ୍ରହାର କଲା, ମୁଁ କ'ଣ କରିବି? ଏ ଅଯୋଧ୍ୟା ପୂର୍ବବାସୀମାନେ ତୋ ଉପରେ ଶତ୍ରୁତା ଆଚରଣ କଲେ, ଆଉ ମୋର ଦୋଷ କ'ଣ? ତୋ ଭଳିଆ ପ୍ରିୟା କ'ଣ ଆଉ ମୁଁ ଜନ୍ମ ଜନ୍ମାନ୍ତର ପାଇବି ନା? ଭାବୁଛନ୍ତି, ପୁଣି ଭାବୁଛନ୍ତି, କେବଳ ତୋରି ଯୋଗେ ଏ ଅଯୋଧ୍ୟାପୁର ଶୋଭା ପାଉଥିଲା। ଏଣିକି ଜଣା ହେଲାଣି କାଲିଠାରୁ ଅନ୍ଧାରମୟ ହେଇଯିବ। ପୁଣି ଭାବୁଛନ୍ତି ଏଭଳିଆ ସ୍ତ୍ରୀ ପାଇକି ବା ପତ୍ନୀ ପାଇକି ତ ଯାହା ଦୂରେଇ ଦେଉଛି। ମନେ ମନେ ତଳକୁ ମୁହଁ କରିକି ସୀତା ଯେମିତି ଦେଖିପାରିବେନି, ମୁହଁକୁ ତଳକୁ କରି ବହୁତ ଜୋରରେ କାନ୍ଦୁଛନ୍ତି। ଏତେ ଦୁଃଖ ଯେ ରାତିରେ ଆଉ ମର୍ଯ୍ୟାଦା ପୁରୁଷ ରାମକୁ ଆଉ ନିଦ ନାହିଁ। ସେରକମ କାନ୍ଦୁ କାନ୍ଦୁ ପ୍ରଭାତ ହେଇଗଲାଣି। ଏଣେ କହିଛନ୍ତି ଲକ୍ଷ୍ମଣ ଭଗବାନ, ତତେ ଲାଗିଲା ସବୁ କାଟିକା କାର୍ଯ୍ୟ, ମନ ତ ଦୁଃଖ ଲକ୍ଷ୍ମଣଙ୍କର, ସେଇ ଦୁଃଖ ମନରେ ଉର୍ମିଳାକୁ କହିକି ଆଇଲେ, ମୁଁ ଟିକେ ଯାଉଛି ଗୋଟେ ଜାଗାକୁ, ରଜାହାର କଥା। ତାପରେ ସେମାନେ ସତୀ ନାରୀ, ପଚାରିବେ କୁଆଡ଼କୁ ଯାଉଛୁ ନା। ଦୂତକୁ କହିଲେ ଯାଅ ସୁମନ୍ତ୍ରକୁ ସାଙ୍ଗେ ସାଙ୍ଗେ ଡାକି ଆଣିବ। ହଉ, ଆଉ ଡାକି ଆଣିବା ଦରକାର ନାହିଁ, ରଥକୁ ସଜ କରିକି ମୋ ପାଖରେ ଆଣିକି ରଖିବ, ଯାହା ଖବର ଦେବ। ଯା ଗଲେ ଯୁବରାଜ ଆଜ୍ଞା ରଥ ସଜ କରିକି ପାଖରେ ସାଙ୍ଗେ ସାଙ୍ଗେ ସୁମନ୍ତ ଆଣିକି ପହଞ୍ଚେଇଲା। କହିଲା ରାଣୀଙ୍କ ଆସନ ନେଇକି ପକା। ଆମର ଯେଉଁ ଚେୟାର କି ସିଂହାସନ କି ଯାହା ହଉ, ସେତେବେଳେ ଆସନ କହୁଥିଲେ, ପକେଇଲେ ଆସନ ପକେଇଲେ। ସୁମନ୍ତ୍ର କିଛି ବୁଝିପାରୁନାହାନ୍ତି। କହିଲେ ତମେ କିଛି ଜାଣିପାରୁନ ବୋଧେ, ଆଜି ସୀତା ଦେବୀ ଋଷିଙ୍କ ଆଶ୍ରମ ଦେଖିବାକୁ ଯିବେ, କାଲି ରାଜା ମୋତେ ଆଜ୍ଞା ଦେଇଛନ୍ତି, ମୁଁ ଶୀଘ୍ର ସୀତା ଦେବୀଙ୍କୁ ନେଇକି ବଣକୁ ଯିବେ। ସେ ରଥ ନେଇକି ରଥ ଆଣିକି ରଖିଲେ। ଯାଇକି ସୀତାଙ୍କ ପାଖକୁ କହିଲେ ଚାଲ ସୀତା ଦେବୀଙ୍କ ଘରକୁ ତ ମନ୍ଦିର କୁହନ୍ତି, ରଜାହାର କଥା, ସୀତା ଦେବୀଙ୍କ ମନ୍ଦିରକୁ ଯିବା ଚାଲ। ଗଲେ ସୁମନ୍ତ୍ର ଦ୍ୱାରେ ରହିଲେ। ସୀତା ଦେବୀଙ୍କ ପୁର ମଧ୍ୟକୁ ପ୍ରବେଶ କଲେ। ଧାର ଧାର ହେଇକି ଆଖିରେ ଲୁହ ଗଡ଼ି ଯାଉଛି ଲକ୍ଷ୍ମଣଙ୍କର। ସୀତା ଦେବୀ ତ କଥା କିଛି ଜାଣିନାହାନ୍ତି ଏ ବିଷୟରେ, ଖାଲି ଭାବିଥିଲେ ମର୍ଯ୍ୟାଦା ପୁରୁଷ ରାମ, କହିନଥିଲେ। ପହଞ୍ଚିଲେ। ସୀତାଦେବୀଙ୍କ ପାଦ ପଦ୍ମରେ ଲକ୍ଷ୍ମଣ ପ୍ରଣାମ କଲେ। ସୀତାଦେବୀ କହିଲେ, ବାବୁ ଆୟୁଷ୍ମାନ ଭବ। ତାଙ୍କୁ ଆଶୀର୍ବାଦ କଲେ। କହିଲେ, ଲକ୍ଷ୍ମଣ ବୀର, ଆଜି ମୋର ଶୁଭ ଦିନ। ଲକ୍ଷ୍ମଣ କହିଲେ, କାହିଁକି? କହିଲେ, ଯାହା ହଉ ଆଜି ଅକସ୍ମାତ ତୁମ ଦର୍ଶନ ଲାଭ କଲି, ତେଣୁ ମୋର ଆଜି ସୁଦିନ। ଲଙ୍କାରୁ ଏତେ ଦିନ ହେଲା ଆଇଲିଣି, ଟିକିଏ ତମେ ଦେଖାଦେଲନି। ଯେଉଁ ଭକ୍ତି କରୁଥିଲ, ଯେଉଁ ସ୍ନେହ କରୁଥିଲ, ମନରୁ ସବୁ ପାଶୋରି ଦେଲ ଓ ଉର୍ମିଳକ ପାଇଲ ଦିଆଡ଼ା ଏବେ। ଲକ୍ଷ୍ମଣ, କେତେ ଖରାପ କଥା ମୁଁ କ'ଣ ନ କହିଛି ତମକୁ। ରାବଣ ଯେତେବେଳେ ହରଣ କରିବା ଆଗରୁ, ଓ ସେଇଥିପାଇଁ ରାଗିଛ। ତମେ ଭଲରେ ଅଛ ତ? ଲକ୍ଷ୍ମଣ ଦୁଃଖ ମନରେ କହିଲେ, ହଁ। କହିଲେ, କାହିଁ ତୁମ ମୁହଁ କାହିଁ ଭଲ ଥିଲା ଭଳିଆ ଜଣାପଡ଼ୁନି, ବିରସ ଦେଖାଯାଉଛି। ଲକ୍ଷ୍ମଣ ଭଗବାନ କହିଲେ, ନା, ସେ ପ୍ରକାର କିଛି ନୁହେଁ। ତୁମ ପାଦରେ ଆସିକି ସବୁବେଳେ ନମସ୍କାର କରିବାକୁ ଇଚ୍ଛା ଥାଏ, କିନ୍ତୁ ତୁମେ ରାଜପତ୍ନୀ, ପୁଣି ପାଟରାଣୀ, ରାଜପତ୍ନୀ ହେଇଗଲା ପରେ ତ ଆଜ୍ଞା ଦରକାର କି ପରମିସନ୍ ଦରକାର ତ। ସୀତା ଦେବୀଙ୍କୁ ସୁଯୋଗ ପଡ଼ିଗଲା। ଏବେ କେମିତି ଆସିଛ? ପରମିସନ୍ କିଏ ଦେଇଛି? ଲକ୍ଷ୍ମଣ, ତୁମ କଥା ଶୁଣିକି ମୋତେ କାହିଁ ଭାରି ସନ୍ଦେହ ଲାଗୁଛି। ଲକ୍ଷ୍ମଣ ଭଗବାନ କହିଲେ, ମୁଁ ଟିକେ କୁହେ, ସେ କାରଣ କୁହେ, ଟିକେ ଧୈର୍ଯ୍ୟ ରଖ। ମୁଁ ଆସିବା କାରଣ ଆଜି ହେଲା, ତମେ ରାଜାଙ୍କ ପାଖରେ ତପୋବନ, ଋଷିଙ୍କ ତପୋବନ ଦେଖିବାକୁ ଇଚ୍ଛା କରିଥିଲ, ସତ ନା ମିଛ? ସେ କହିଲେ, ହଁ ସତ। କହିଥିଲି ତ କହୁଥିଲୁ। କହିଲା, ରାଜା ସେ କଥା ଚିନ୍ତା କରିକି ମନରେ ମୋତେ ନିର୍ଦ୍ଦେଶ ଦେଇକି ପଠେଇଛନ୍ତି। ରାଜା କାଁ ଆଜ୍ଞା? ତୁମକୁ ଋଷି ଆଶ୍ରମ, ଖାଲି ଗୋଟେ ଜାଗା ନୁହେଁ, ଯେତେ ଋଷି ଆଶ୍ରମ ଅଛନ୍ତି ଗଙ୍ଗା ନଦୀ ପରେ ସବୁ ଋଷିଙ୍କ ଆଶ୍ରମ ଦେଖେଇକି କାଲି ଆସିବା। ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଲକ୍ଷ୍ମଣ ଭଗବାନ ମିଛ କହିଲେ କାହିଁକି? ସତ କଥା କହିଥାନ୍ତେ, ରାଜାଙ୍କର ଆଦେଶ ତୁମକୁ ଆଉ ଗ୍ରହଣ କରିବେ ନାହିଁ କି ବିତାଡ଼ିତ କରିବେ କି ନିର୍ବାସନ ଦଣ୍ଡ ଦେବେ, କିଛି ଗୋଟେ କହିଥାନ୍ତେ ନା, କହିଲେ ନାହିଁ।
ହଉ ମା, ଆଉ ବିଳମ୍ବ କରନା, ଶୀଘ୍ର ବାହାରେ ଯିବା, ସକାଳ ଯାତ୍ରା ସବୁଠାରୁ ଭଲ। ସୀତାଙ୍କର ମନ ଆନନ୍ଦ, ଯାହା ହଉ ରାଜା ଦୟା କଲେ। ଆଉ ଦୟା କି ନିର୍ଦ୍ଦୟା ଜାଣିପାରୁନାହାନ୍ତି। ବହୁତ ଆନନ୍ଦରେ ଉଠିକି ଦିବ୍ୟ ବସ୍ତ୍ର, ବିଭିନ୍ନ ପ୍ରକାର ଅଳଙ୍କାର ଆଣିକି ଲକ୍ଷ୍ମଣ ପାଖରେ ଦେଲେ। ଲକ୍ଷ୍ମଣ କହିଲେ, ଦେବୀ ଇଏ କ'ଣ ହେବ? କହିଲେ, ଋଷିଙ୍କ ପତ୍ନୀ ଆଉ ତାଙ୍କ କନ୍ୟା, ତାଙ୍କୁ ମୁଁ ଆଉ ଖାଲି ଗୋଟେ ଦର୍ଶନ କରିବାକୁ ଯିବି ନା, କିଛି ଗୋଟେ ଦାନ କରିବି ନା। ଆଉ ଲକ୍ଷ୍ମଣଙ୍କର ମନ ଦୁଃଖ ହେଇଯାଉଥାଏ, ଅନ୍ତରରେ ବହୁତ ଦୁଃଖ। କ'ଣ କରିବେ, ଏଥର ରଜାଙ୍କର ଆଜ୍ଞାରେ ଆସିଥିଲେ, ଏଥର ରାଣୀଙ୍କର ଆଜ୍ଞା ନେଇକି ରଖିଲେ ରଥ ଉପରେ। ତାପରେ ସୀତାଦେବୀ ପେଣ୍ଟିଂ ହେଲେ। ରାଣୀ ଜଣେ ପାଟରାଣୀ, ସାଧାରଣ ରାଣୀ ନୁହେଁ। ପେଣ୍ଟିଂ ହେଇ ଯାଇକି ପହଞ୍ଚିଲେ। ଶାଶୁମାନେ ଅଛନ୍ତି, ନମସ୍କାର କରିବେ ଆଗେ। ସେଇ ପାଟରାଣୀ ଶାଶୁ କୌଶଲ୍ୟା ରାଣୀ ତାଙ୍କ ପାଖରେ ଯାଇକି ପହଞ୍ଚିଲେ, ନମସ୍କାର କଲେ ପାଦରେ, ସାଷ୍ଟାଙ୍ଗ ପ୍ରଣାମ। ଜଣକୁ ଯେମିତି ପ୍ରଣାମ କରିଛନ୍ତି, ଅନ୍ୟ ରାଣୀମାନେ କହିଲେ, ଆଜି କ'ଣ ସୀତା ଫିଟିଂ ହେଇ କୁଆଡ଼େ ବାହାରି ଆଇଲେଣି, କୁଆଡ଼େ ଯିବେ ବୋଧେ। ଆଉ 1 2 3 4 5 10 20 ନୁହେଁ, 750 ରାଣୀ। ଦଶରଥ ରାଜା ମରିବା ପରେ ରାଣୀ କେହି ଜଣେ ଯାଇନାହାନ୍ତି, ସମସ୍ତେ ଅଛନ୍ତି। କହିଲେ ଟିକେ ଦେଖିବାକୁ ଯିବା। ଆଉ ସବୁ ଆସିଗଲେ କୌଶଲ୍ୟାଙ୍କ ରୁମ୍କୁ। କ'ଣ କରିବେ, ଯେତେବେଳେ ଆସିଗଲେଣି ସୀତା ଦେବୀ ଭକ୍ତିମାର୍ଗ ଲୋକ, ତାପରେ ସତୀ, ଧର୍ମବନ୍ତ, ଜ୍ଞାନବନ୍ତ, ସମସ୍ତଙ୍କୁ ନମସ୍କାର କଲେ। ଶାଶୁମାନେ ସବୁ କଲ୍ୟାଣ କଲେ। ପଚାରିଲେ, କୌଶଲ୍ୟା ଦେବୀ ପଚାରୁନାହାନ୍ତି, ପଚାରିନାହାନ୍ତି ଏପର୍ଯ୍ୟନ୍ତ। ଅନ୍ୟ ରାଣୀମାନେ କହିଲେ, ଆଗ ମା କୁଆଡ଼େ ଯିବୁ କି, ଆଜି ପୁରା ସଜବାଜ ହେଇଛୁ? ଜନକନନ୍ଦିନୀ ସୀତା ଦେବୀ କହିଲେ, ମୁଁ ଗଙ୍ଗା ପାରି ହୋଇକି ଋଷିଙ୍କ ଆଶ୍ରମ ଦେଖିବାକୁ ଯିବି, ଗୋଟିଏ ମାତ୍ର ଗୋଟିଏ ଦିନ, ଗୋଟିଏ ଦିନ ମାତ୍ର ରହିକି ଏଇ ଯେଉଁ ବସ୍ତ୍ର ଅଳଙ୍କାର ରଥ ଉପରେ ଅଛି, ଋଷି ମୁନିମାନଙ୍କର ପତ୍ନୀ ଆଉ କନ୍ୟାମାନଙ୍କୁ ଦେମି, କାଲି ପ୍ରଭାତରୁ ମୁଁ ପଳେଇ ଆସିବି। ଆଉ ରଥ ନେଇକି ଲକ୍ଷ୍ମଣ ମୋ ସାଙ୍ଗରେ ଯିବେ। ଏ ତ 750 ରାଣୀ ଅଛନ୍ତି, ଇଏ ପାଟରାଣୀ 3 ଜଣ ଛାଡ଼ି ଦେଇକି 747। ଜନକନନ୍ଦୀ ସୀତା ଦେବୀଙ୍କ କଥା ଶୁଣିକି ଭାବୁଛନ୍ତି, ସୀତାଙ୍କୁ ନ ଶୁଣିଲା ଭଳିଆ, କିନ୍ତୁ ବଡ଼ ପାଟିରେ କଥାବାର୍ତ୍ତା ହେଉଛନ୍ତି। ନମସ୍କାର ପାଇଲେ, ତାପରେ ଟିକେ ଦୂରେଇ ଆଇଲେ। କହିଲେ, ଦେଖ, ଗୁରୁଜନ ବର୍ତ୍ତମାନ ସମସ୍ତଙ୍କ ଉପରେ ଶାଶୁ, ଆମେ ନହେଲେ କୌଶଲ୍ୟା କି ସୁମିତ୍ରା ତ ଆଙ୍କୁ କହିଥାନ୍ତେ, କାହାରି କହିନାହାନ୍ତି।
କେହି ଆଦେଶ ଦେଇନାହାନ୍ତି। ଦିଅରକୁ ସାଙ୍ଗରେ ନେଇକିନି ଋଷି ଆଶ୍ରମ ଦେଖିବାକୁ ଯିବ, ଫେର ରାତି ରହିବ। ଆଉ ଜଣେ ତାଙ୍କ ସଉତୁଣୀ କହୁଛି, କ'ଣ ଛାଡ଼ ଛାଡ଼ ତା କଥା। ପୁରୁଷଙ୍କ ମେଳରେ 14 ବର୍ଷ କଟେଇକି ଆଇଲା। ଆମ ରାମ ଲକ୍ଷ୍ମଣ ଦୁଇ ଜଣ ପୁରୁଷ ତାଙ୍କ ମେଳରେ ରହିଲା। ଫେର ବର୍ଷେ ଅଶୋକ ବନରେ ରହିଲା। ରାବଣ ଯାଇନଥିବ ନା? ନା ଆଉ ପୁରୁଷ ଲୋକ ସେଠି କିଏ ଯାଇନଥିବେ? ଆଉ ଜଣେ ସଉତୁଣୀ କହୁଛି, ଏ ସୀତା ଠାରୁ ଆଉ ନାଜ ଅଛି ନା? ପ୍ରିୟ ଶ୍ରୋତାବନ୍ଧୁ ଦେଖନ୍ତୁ, ଭଲ ଲୋକ ତ ଆପଣମାନେ ବର୍ତ୍ତମାନ ବି ଦେଖୁଥିବେ, ଭଲ ଲୋକକୁ ବି ଲୋକ ଭର୍ତ୍ସନା କରନ୍ତି। ଯେ ଦାନ କଲେ ହେଲେ କେଉଁଠୁ ଚୋରା ଧନ ଆଣିକିନି ଦାନ କଲା, ନହେଲେ ଏମିତି ସେ ଦେବା ଲୋକ ନା। ଯଦି ନ କଲେ ତାହେଲେ କହିବେ ଏଇଟା କୃପଣଟା। ଯାହା କଲେ ବି ଲୋକ ସମାଲୋଚନା କରିବାକୁ ପ୍ରସ୍ତୁତ। ଆଉ ଜଣେ ତାଙ୍କ ସଉତୁଣୀ କହୁଛନ୍ତି, ରାଜାକୁ ଆମ ରାମ ରାଜା ହେଇଗଲା ପରେ ଆଉ ତ କେହି ନାଁ ଧରନ୍ତିନି। ସେ କହୁଛି ଆମ ରାମ ଆକୁ ବେଶୀ ସ୍ନେହ କର ତ, ତେଣୁ ତାର ଯାହା ଯେତେବେଳେ ମନ ହଉ ତା କରୁଛି, ଆଉ କ'ଣ ଆଦେଶ କ'ଣ ନିର୍ଦ୍ଦେଶ କ'ଣ। ଆଉ ଜଣେ ସଉତୁଣୀ କହୁଛି, ସେ ବା ପାଟରାଣୀ, ତା କଥା ସବୁ ମାନିବେ ନା ଆଉ, ସେ କାହାର ନିର୍ଦ୍ଦେଶ ନେବ? ତାକୁ ପୁଣି ଆଉ ଜଣେ ସଉତୁଣୀ କହୁଛି, ତାକୁ ଯାହା ତାକୁ ସୁନ୍ଦର ଦେଖାଯାଉଛି କରୁଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, କାହିଁକିନା ମୋର ପ୍ରିୟ ଶ୍ରୋତା ବନ୍ଧୁ ଆଉ ତ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, 3-4 ଦିନ ହେଲାଣି, ଲାଇକ୍ ଜଣିଏ ମାତ୍ର। କି ସୁନ୍ଦର ବିଷୟ, ଆଖିରେ ଲୁହ ରହୁନି, ତଥାପି ମୋ ପ୍ରିୟ ଶ୍ରୋତା ବନ୍ଧୁ ବେଶୀ ସଂଖ୍ୟାରେ ଦେଖୁନାହାନ୍ତି। ହଉ, ତାଙ୍କ ଇଚ୍ଛା, ଏତେ କଳିଯୁଗ ଦେଖିବା କେମିତି। ଯାହା ହଉ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ପାଇଁ ଏ ରାମ ନାମ ଟିକେ ପାଟିରେ ବାଜୁଛି। ଶ୍ରୋତା ବନ୍ଧୁ ଶୁଣନ୍ତୁ ବା ନ ଶୁଣନ୍ତୁ, ସିଏ ଉପରବାଲା ନିକି ଧରିଛି, କାଳେ କିଛି ସୁଯୋଗ ମିଳିବ କି, ଆଶା ତ କରିବାଟା ଠିକ୍ ନୁହେଁ। ତେଣୁ ଏଇ ମାନସରେ ଚାଲିଛି, ତେଣିକି ଯାହା ହେବ ତାର ଇଚ୍ଛା। ସବୁ ମର୍ଯ୍ୟାଦା ପୁରୁଷ ରାମ କହିଲା ଛଡ଼ା ଦୈବଳ ତ ନାନ୍ୟ ବଳ, ଦୈବଳ ଠାରୁ କାହା ବଳ ଅଧିକା ଅଛି। ତେଣୁ ଆଜି ଏତିକିରେ ବିଦାୟ ନେବା। ପୁଣି ଯଦି ଆପଣମାନଙ୍କର ଆଶୀର୍ବାଦ ଥିବ ଆଗାମୀ ଅଧ୍ୟାୟରେ ଦେଖାହେବ। ଯଦି ଝଙ୍କଡ଼ ବାସିନୀ ମା ଶାରଳା ସାହା ନ ହେବେ, କିଏ ବା କହିବ, କାହାର ଶକ୍ତି ଅଛି। ହଉ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଅଗ୍ନିଜଳ ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ଝଙ୍କଡ଼ ବାସିନୀ ମା ଶାରଳା ଦେବୀଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ଏତିକି ମିନତି, ସେଇ ମର୍ଯ୍ୟାଦା ପୁରୁଷ ରାମ ମୋର ଏ ବିଶ୍ୱରେ ଯେତେ ଶ୍ରୋତା ବନ୍ଧୁ ଅଛନ୍ତି ସମସ୍ତଙ୍କର ମର୍ଯ୍ୟାଦା ପୁରୁଷ ରାମ ମଙ୍ଗଳ କରନ୍ତୁ।
ତାଙ୍କ ସହିତ ତାଙ୍କ ପରିବାର ପିଲାମାନେ ଯେତେ ଅଛି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ବିଶ୍ୱରେ ଯେତେ ମୋର ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।